ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ସ୍ୱାଗତ। ମହାଭାରତ କାଳରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ବିଷୟରେ ଆମେ ସମସ୍ତେ ଜାଣିଛେ। ମହାଭାରତ କାଳରେ ଶ୍ରୀକୃଷ୍ଣଙ୍କର ଏକ ମୁଖ୍ୟ ଭୂମିକା ଥିଲା, ଏକଥା ବି ଆମେ ସମସ୍ତେ ଜାଣିଛେ। ଏ ଭିତରେ ଅନ୍ୟାନ୍ୟ ବହୁ ଯୋଦ୍ଧା, ବହୁ ଗାଥା, ବହୁ କାହାଣୀ, ବହୁ କିମ୍ବଦନ୍ତୀର ସମ୍ମିଶ୍ରଣରେ ଏଭଳି ଯୁଦ୍ଧକୁ କଳନା କରାଯାଇପାରେ, ଏକଥା ମଧ୍ୟ ଆମ ସମସ୍ତଙ୍କ ହୃଦବୋଧ ହୋଇଥାଏ। ତଥାପି ଏଥିରେ ଯେଉଁ ମୁଖ୍ୟ ଚରିତ୍ର ରହିଥିଲେ ଶ୍ରୀକୃଷ୍ଣ, ନିଜ ପୁତ୍ରକୁ ସେ ଥରେ ଅଭିଶାପ ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଉତ୍ତରାଙ୍କ ଗର୍ଭକୁ ନଷ୍ଟ କରିବା ଏବଂ ପଞ୍ଚୁ ପାଣ୍ଡବଙ୍କ ପୁତ୍ରଙ୍କୁ ହତ୍ୟା କରିବା ଅପରାଧରେ ଅଶ୍ୱତ୍ଥାମାଙ୍କୁ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ। ସୃଷ୍ଟିର ଅନ୍ତ ଯାଏଁ ସେ ଏମିତି ଘୁରି ବୁଲିବେ, ତାଙ୍କର ମୃତ୍ୟୁ ହେବ ନାହିଁ କି ତାଙ୍କ ଶରୀର ରୋଗମୁକ୍ତ ମଧ୍ୟ ହେବ ନାହିଁ। ସେହି ଦିନଠାରୁ କୁହାଯାଏ, ଅଶ୍ୱତ୍ଥାମା ସୃଷ୍ଟିର ଅନ୍ତ ପର୍ଯ୍ୟନ୍ତ ଏହି ସଚରାଚରରେ ଘୁରି ବୁଲୁଛନ୍ତି। ଶାପ ମୁକ୍ତି ପାଇଁ ଉପାୟ ଖୋଜୁଛନ୍ତି, କିନ୍ତୁ ତଥାପି ତାଙ୍କୁ ମିଳୁନାହିଁ ମୁକ୍ତି। ଏବେ ଏହି ଶ୍ରୀକୃଷ୍ଣ ନିଜ ପୁତ୍ରକୁ ମଧ୍ୟ ଆଉ ଏକ ଅଭିଶାପ ଦେଇଥିବାର କାହାଣୀ ଆଜିର କାର୍ଯ୍ୟକ୍ରମରେ ସ୍ଥାନିତ। ନମସ୍କାର, ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଶ୍ରୀକୃଷ୍ଣଙ୍କର 8 ରାଣୀ ଥିଲେ, ସମସ୍ତେ ସୁନ୍ଦରୀ ଲାବଣ୍ୟବତୀ ଥିଲେ। ତେବେ ଏହି ରାଣୀମାନଙ୍କ ମଧ୍ୟରୁ ଜାମ୍ବବତୀ ଥିଲେ ଅନ୍ୟତମ। ଜାମ୍ବବତୀ ଜାମ୍ବବାନ ରାଜାଙ୍କର ପୁତ୍ରୀ। ଜାମ୍ବବାନ ଉଭୟ ରାମାୟଣ ଏବଂ ମହାଭାରତ କାଳରେ ଦୃଶ୍ୟମାନ ହୋଇଥିଲେ। ଏକ ମଣିକୁ ନେଇ ଶ୍ରୀକୃଷ୍ଣ ଏବଂ ଜାମ୍ବବାନଙ୍କ ମଧ୍ୟରେ ପ୍ରାୟ 28 ଦିନର ଯୁଦ୍ଧ ହୋଇଥିଲା। ପରିଶେଷରେ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ସମ୍ବନ୍ଧରେ ଯେତେବେଳେ ଜାମ୍ବବାନ ଜାଣିବାକୁ ପାଇଲେ, ସେତେବେଳେ ନା କେବଳ କ୍ଷମା ପ୍ରାର୍ଥନା କରିଥିଲେ, ବରଂ ଜାମ୍ବବତୀଙ୍କୁ ଶ୍ରୀକୃଷ୍ଣଙ୍କ ହାତରେ ଅର୍ପଣ କରିଥିଲେ। ଜାମ୍ବବତୀଙ୍କ ଔରସରୁ ଜନ୍ମ ହୋଇଥିଲେ ଏକ ସୁନ୍ଦର ରାଜକୁମାର, ଯାହାଙ୍କର ନାଁ ଥିଲା ଶାମ୍ବ। ଶାମ୍ବ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସେ ଏମିତି ସୌନ୍ଦର୍ଯ୍ୟବାନ ଥିଲେ ଯେ ତାଙ୍କୁ ପାଇବା ପାଇଁ, ତାଙ୍କର ସାମାନ୍ୟ ସ୍ପର୍ଶ ପାଇବା ପାଇଁ ଅନେକ ଯୁବତୀ ପାଗଳ ହୋଇ ଉଠିଥିଲେ। କେବଳ ଯୁବତୀମାନେ ନୁହନ୍ତି, ଶ୍ରୀକୃଷ୍ଣଙ୍କ କନିଷ୍ଠ ରାଣୀମାନେ ମଧ୍ୟ ଶାମ୍ବଙ୍କ ପ୍ରତି ଲୋଭାସକ୍ତ ଅବସ୍ଥାରେ ରହୁଥିଲେ। ଏମିତି ବି ପ୍ରାପ୍ତବୟସ୍କ ହେଲା ପରେ ଦୁର୍ଯ୍ୟୋଧନଙ୍କ ଝିଅ ଲକ୍ଷ୍ମଣଙ୍କ ସହ ଶାମ୍ବଙ୍କର ବିବାହ ହୋଇଥିଲା। କିନ୍ତୁ ଶାମ୍ବଙ୍କୁ ନିଜ ଶରୀରରେ ପାଇବା ପାଇଁ ଶ୍ରୀକୃଷ୍ଣଙ୍କର ଜଣେ କନିଷ୍ଠା ରାଣୀ ଥରେ ସାନ୍ଧ୍ୟ ମୁହୂର୍ତ୍ତରେ ଲକ୍ଷ୍ମଣଙ୍କ ରୂପରେ ଜାବୁଡ଼ି ଧରିଲେ ଶାମ୍ବଙ୍କୁ ଏବଂ ଏହି ଲୀଳା ଦୃଶ୍ୟମାନ ହୋଇଥିଲା ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କ ଅନ୍ତରରେ ଭାବନାରେ ଯେତେବେଳେ ଏହି ଦୃଶ୍ୟ ପ୍ରତିଫଳିତ ହେଲା, ଅତ୍ୟନ୍ତ କ୍ରୋଧରେ ପହଞ୍ଚିଥିଲେ ଶ୍ରୀକୃଷ୍ଣ। ପରଦିନ ସକାଳୁ ଶାମ୍ବଙ୍କୁ ସେ ପାଖକୁ ଡାକି ଏ ସମସ୍ତ ବୃତ୍ତାନ୍ତ କହି ସିଧାସଳଖ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ। ଶାମ୍ବଙ୍କୁ ଅଭିଶାପ ଦେଇଥିଲେ ଶ୍ରୀକୃଷ୍ଣ କି ସେ ଆଜନ୍ମ କୁଷ୍ଠ ରୋଗରେ ପୀଡ଼ିତ ହେବେ ଏବଂ ମୃତ୍ୟୁ ପରେ ତାଙ୍କର ପତ୍ନୀଙ୍କୁ ଦସ୍ୟୁମାନେ ଅପହରଣ କରିବେ। ଶ୍ରୀକୃଷ୍ଣଙ୍କ ଅଭିଶାପ ଶୁଣି ଚମକି ପଡ଼ିଲେ ଶାମ୍ବ। କାକୁତି ବିନତି ହୋଇ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରି ସେ କହିଥିଲେ, ପ୍ରଭୁ, ଏଥିରେ ମୋର ଦୋଷ କ'ଣ? ସନ୍ଧ୍ୟା ମୁହୂର୍ତ୍ତ ଥିଲା, ମୁଁ ଜାଣିପାରିଲି ନାହିଁ ରାଣୀ କି ଲକ୍ଷ୍ମଣ କି। ଏଥିରେ ମୋର କୌଣସି ନା ତ ଚକ୍ରାନ୍ତ ଥିଲା, ନା ତ ମୋର ଇଚ୍ଛା ଥିଲା। କିନ୍ତୁ ଏଭଳି ଅଭାବନୀୟ ଘଟଣା ପାଇଁ ଆପଣ ମୋତେ ଅଭିଶାପ ଦେଇଛନ୍ତି। ମୋତେ ଦୟାକରି ଏହାର ନିବୃତ୍ତ ହେବାର ମାର୍ଗ ବତାନ୍ତୁ। ଏହି ଅଭିଶାପ କେବେ ସରିବ? କେମିତି ଭାବରେ ଏହି ଅଭିଶାପରୁ ମୁଁ ମୁକ୍ତି ହେବି? ଏଥି ନିମନ୍ତେ ମୋତେ ମାର୍ଗଦର୍ଶନ କରନ୍ତୁ। ଶାମ୍ବଙ୍କର କାକୁତି ମିନତିରେ ଶ୍ରୀକୃଷ୍ଣ ତରଳି ଗଲେ। ତାପରେ କହିଲେ, ଥରେ ଅଭିଶାପ ଦେବା ପରେ ଏହା ଫେରାଇବା ଅସମ୍ଭବ। ତେଣୁ ତୁମ୍ଭେ ମହର୍ଷି କଟକଙ୍କ ପାଖକୁ ଯାଇ ଏହି ଅଭିଶାପର ମୁକ୍ତିର ମାର୍ଗ ଖୋଜ। ତତ୍କ୍ଷଣାତ୍ ଶାମ୍ବ ପହଞ୍ଚିଲେ ମହର୍ଷି କଟକଙ୍କ ପାଖରେ ଏବଂ ତାଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇବା ପରେ ମହର୍ଷି କଟକ ତାଙ୍କୁ ଉପଦେଶ ଦେଇଥିଲେ କି ସୂର୍ଯ୍ୟଙ୍କର ଉପାସନା କରିବା ପାଇଁ। ଏହା ପରେ ପରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟଙ୍କର ଏକ ମନ୍ଦିର ସ୍ଥାପନ କରି ବସି ପଡ଼ିଲେ କଠୋର ତପସ୍ୟାରେ। ଦିନ ଗଲା, ରାତି ଗଲା, ଋତୁ ବଦଳିଲା। ଅନେକ ସମୟ ଏମିତି ବିତିବା ପରେ ଠିକ୍ 12 ବର୍ଷ ପୂରିବା ପରେ ଶାମ୍ବଙ୍କର ପ୍ରଚଣ୍ଡ ତପସ୍ୟାରେ ପ୍ରୀତ ହୋଇଥିଲେ ସୂର୍ଯ୍ୟଦେବ ଏବଂ ଆବିର୍ଭାବ ହୋଇ ଶାମ୍ବଙ୍କୁ କହିଥିଲେ ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାଇବା ପାଇଁ। ଏହି ନଦୀରେ ବୁଡ଼ ପକାଇଲା ପରେ ଶାମ୍ବଙ୍କର କୁଷ୍ଠ ରୋଗ ଭଲ ହୋଇଯାଇଥିଲା। ରୋଗ ମୁକ୍ତି ପାଇଁ ଚନ୍ଦ୍ରଭାଗାରେ ବୁଡ଼ ପକାଇବାର ଏକ ପ୍ରଥା ଆମ ସଂସ୍କୃତିରେ ଏବେ ବି ବିଦ୍ୟମାନ।
କୁହାଯାଏ, ଏ ନଦୀ ଏତେ ପବିତ୍ର ଯେ ଏଠାରେ ବୁଡ଼ ପକାଇବା ମାତ୍ରେ ଅନେକ ରୋଗ ଓ ଶୋକରୁ ମୁକ୍ତି ମିଳିଥାଏ, ଖାସ୍ କରି କୁଷ୍ଠ ରୋଗରୁ ମୁକ୍ତି ମିଳିଥାଏ। ଏହା ପରେ ପରେ ଶାମ୍ବ ଏକ ବଡ଼ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ, ଯାହା ଏବେ ବି ପାକିସ୍ତାନରେ ବିଦ୍ୟମାନ ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।